ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ବଡ଼ ମାଷ୍ଟରଷ୍ଟ୍ରୋକ୍। ସ୍ମୃତି ଇରାନୀ ଓ ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। କାହାକୁ କେଉଁ ପଦ, ଦେଖନ୍ତୁ ବିଜେପିର ନୂଆ ଟିମ୍। ବିଜେପି ଶିବିରରେ ବଡ଼ ହଲଚଲ। ରଣନୀତି ବଦଳିଲା ଆଉ ସାମ୍ନାକୁ ଆସିଲେ ନୂଆ ଯୋଦ୍ଧା। ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଖେଳିଛନ୍ତି ଏକ ବଡ଼ ରାଜନୈତିକ ଚାଲ। ଘୋଷଣା ହୋଇଯାଇଛି ବିଜେପିର ନୂଆ ତଥା ଦମଦାର ରାଷ୍ଟ୍ରୀୟ ଟିମ୍। ଏହି ଟିମ୍ରେ କାହାକୁ ମିଳିଲା ପ୍ରମୋସନ ଆଉ କାହାର କଟିଲା ପଦ, ଆସନ୍ତୁ ଜାଣିବା। ସବୁଠୁ ବଡ଼ ସସ୍ପେନ୍ସ ଉପରୁ ପରଦା ହଟିଛି। ଫାୟାର ବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ ଏବଂ ବିନୋଦ ତାୱଡେଙ୍କୁ ମିଳିଛି ରାଷ୍ଟ୍ରୀୟ ମହାସଚିବ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ନୂଆ ଟିମ୍ରେ ସାମିଲ ଅଛନ୍ତି ମୋଟ 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ 8 ଜଣ ରାଷ୍ଟ୍ରୀୟ ମହାସଚିବ। ଓଡ଼ିଶାରେ ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା, ବସୁନ୍ଧରା ରାଜେ ଏବଂ ରାମ ମାଧବଙ୍କ ସମେତ 13 ଜଣ ଟାଣୁଆ ନେତା ଏବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷର ଭାର ସମ୍ଭାଳିବେ। ଅନ୍ୟପଟେ ବିଏଲ୍ ସନ୍ତୋଷ ପୁଣି ଥରେ ମହାସଚିବ ଭାବେ ମଙ୍ଗ ଧରିଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସାଜିଛନ୍ତି ରାଷ୍ଟ୍ରୀୟ କୋଷାଧ୍ୟକ୍ଷ। ସଂଗଠନକୁ ଅଧିକ ଧାରଦାର କରିବାକୁ ନବୀନଙ୍କ ଏହି ନୂଆ ସେନା ଏବେ ମୈଦାନକୁ ଓହ୍ଲାଇବାରେ ପୂରା ପ୍ରସ୍ତୁତ ଅଛନ୍ତି। Bureau report.